ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେଫେର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓ ହେଉଛି ମିଷ୍ଟର୍ସ ଏପିସୋଡ଼ର ପାର୍ଟ 11। ଆଉ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତ ଏମିତି କିଛି ସିକ୍ରେଟ୍ ଫ୍ୟାକ୍ଟ, ଯାହା ଆଗରୁ ଆପଣ କେବେ ଶୁଣିନଥିବେ ଅଥବା ଆପଣ ଯେତେବେଳେ ସିକ୍ରେଟ୍ ଫ୍ୟାକ୍ଟ ଶୁଣିବେ, ଆପଣମାନଙ୍କ ମଧ୍ୟରୁ ବହୁ ଜଣକୁ ସହଜରେ ବିଶ୍ୱାସ ମଧ୍ୟ ନ କରିପାରନ୍ତି। ତ ବେଶୀ ଟାଇମ୍ ନ ନେଇ ଚାଲନ୍ତୁ ମିଷ୍ଟର୍ସ ଭିଡ଼ିଓ ଷ୍ଟାର୍ଟ କରିବା।
Can see you from behind. You can hear me in your mind.
China ଆଜି ଆମେରିକା ପରେ ପୃଥିବୀର ଦ୍ୱିତୀୟ ବୃହତ୍ତମ ଇକୋନୋମି। କିନ୍ତୁ ଆପଣ ଜାଣିଛନ୍ତି ଯେ ଏହି ବୃହତ୍ତମ ଇକୋନୋମି ପଛରେ ଅସଲ ରହସ୍ୟ କ'ଣ? କ'ଣ ପାଇଁ ଚାଇନା ନିଜର ମାଲକୁ ଶସ୍ତାରେ ରପ୍ତାନି କରେ ଆଉ ପୃଥିବୀର ଅଲଗା ଦେଶର ମାଲ ଅପେକ୍ଷା ଚାଇନାର ମାଲ ସବୁଠାରୁ ଅଧିକା ଡୁପ୍ଲିକେଟ୍ କ'ଣ ପାଇଁ ହେଇଥାଏ? ତ ଏସବୁ ତଥ୍ୟ ଆମେ ଧୀରେ ଧୀରେ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଭିତରେ ଜାଣିଦେବା। ତ ଆପଣ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସହଜରେ ବୁଝିପାରିବେ। ଫ୍ୟାକ୍ଟ ନମ୍ବର 1, ଚାଇନାରେ ପ୍ରତିବର୍ଷ ସମର ସିଜନରେ ଗୋଟେ ବଡ଼ ଫେଷ୍ଟିଭାଲ ଆୟୋଜନ ହୁଏ ଆଉ ସେଥିରେ ବହୁତ ଲୋକ ଭାଗ ନିଅନ୍ତି। ଆଉ ସେମାନେ ସେଥିରେ ଯେଉଁ କୁକୁରର ମାଂସକୁ ସେମାନେ ସେଠି ଖାଆନ୍ତି ଆଉ ସେଥିରେ ଭଲ ଭଲ ଡିସ୍ ପ୍ରସ୍ତୁତ ହୁଏ। ଆଉ ଚାଇନାର ପରମ୍ପରାରେ 400 ବର୍ଷ ହେଲାଣି ଲୋକ କୁକୁର ମାଂସ ଖାଉଛନ୍ତି ଆଉ ସେଠି କୁକୁର ମାଂସ ବହୁଳ ଭାବରେ କନଜ୍ୟୁମ୍ କରାଯାଏ। ଯଦି ଆପଣ କୌଣସି ବଡ଼ ବଡ଼ ହୋଟେଲ ଯିବେ ଚାଇନାରେ, ତ ସେଠି କୁକୁର ମାଂସର ବ୍ୟବହାର ବହୁତ ପରିମାଣରେ ହେଇଥାଏ। ପଏଣ୍ଟ ନମ୍ବର 2, ଚାଇନାରେ ସବୁଠାରୁ ଅଧିକ ଲୋକଙ୍କୁ ଫାଶୀ ଦିଆଯାଏ। ଏମିତିକି ଛୋଟ ମୋଟ ଭୁଲରେ ମଧ୍ୟ ସେଠାକାର ଗଭର୍ଣ୍ଣମେଣ୍ଟ ତାଙ୍କର ଜନସାଧାରଣଙ୍କୁ ଫାଶୀ ଦେଇ ଦିଅନ୍ତି। ଆଉ ଚାଇନାରେ ଲୋକମାନଙ୍କର ସ୍ୱାଧୀନତା ସବୁଠାରୁ ବହୁତ କମ୍। ଅନ୍ୟ ଯେକୌଣସି ଦେଶ ତୁଳନାରେ ଚାଇନାରେ ପାଖାପାଖି 4 ଗୁଣ ଅଧିକ ପରିମାଣରେ ଲୋକଙ୍କୁ ଫାଶୀ ଦିଆଯାଏ ପ୍ରତିବର୍ଷ। ପଏଣ୍ଟ ନମ୍ବର 3, ଚାଇନାରେ ପୋଲିସମାନେ କୁକୁର ବଦଳରେ ହଂସ ବ୍ୟବହାର କରନ୍ତି ଆଉ ସେମାନେ କହିବା କଥା ଯେ ହଂସମାନେ ଶୀଘ୍ର ଟ୍ରେନିଂ ପାଇପାରନ୍ତି ଆଉ କୁକୁରମାନଙ୍କଠାରୁ ଭଲ କାମ କରନ୍ତି। ପଏଣ୍ଟ ନମ୍ବର 4, ଚାଇନାରେ 3 କୋଟିରୁ ଅଧିକ ଲୋକ ପାହାଡ଼ ଗୁମ୍ଫାରେ ରୁହନ୍ତି। ବାହାରୁ ଏତେ ଧନୀ ଦେଖାଯାଉଥିଲେ ମଧ୍ୟ ଚାଇନାରେ ବହୁତ ଲୋକ ଗରିବ ଜୀବନଯାପନ କରନ୍ତି ଆଉ ସେଠାକାର ଲୋକଙ୍କ ଜୀବନ ଧାରଣ ମାନ ବହୁତ ଅନୁନ୍ନତ। ଏମିତିକି 10 କୋଟିରୁ ଅଧିକ ଲୋକ ଦିନକୁ 50 ଟଙ୍କା ମଧ୍ୟ ଖର୍ଚ୍ଚ କରିପାରନ୍ତିନି। ଆଉ ଚାଇନାରେ ଯେତିକି ଲୋକ ଗୁମ୍ଫାରେ ରୁହନ୍ତି, ତାହା ଅଷ୍ଟ୍ରେଲିଆର ଟୋଟାଲ ପପୁଲେସନ୍ ସହିତ ସମାନ। ଚାଇନାରେ ଏୟାର ପଲ୍ୟୁସନ୍ ସବୁଠାରୁ ଅଧିକ। ଏମିତିକି ଦିଲ୍ଲୀଠାରୁ ମଧ୍ୟ ସେଠାକାର ସହରଗୁଡ଼ିକ ପାଖାପାଖି 5 ଗୁଣା ଅଧିକ ପ୍ରଦୂଷିତ। ଏମିତିରେ ଚାଇନାର ପାଖ କଣ୍ଟ୍ରି ଗୁଡ଼ିକ ମଧ୍ୟ ଏୟାର ପଲ୍ୟୁସନର ବହୁତ ବଡ଼ ଶିକାର ହେଇଗଲାଣି। ଏମିତିକି ଚାଇନାର ପଲ୍ୟୁସନ୍ ପ୍ରଶାନ୍ତ ମହାସାଗର ଡେଇଁ ଆମେରିକାର ସାନ୍ଫ୍ରାନ୍ସିସ୍କୋ ସହରକୁ ଆକ୍ରାନ୍ତ କଲାଣି। ଆଉ ଏ ବିଷୟରେ ଆମେରିକା ମିଡ଼ିଆ ଏବେ ଗୋଟେ ରିସେଣ୍ଟଲି ଆର୍ଟିକଲ ପୋଷ୍ଟ କରିଥିଲା ଚାଇନାର ପଲ୍ୟୁସନକୁ ନେଇ। ବେଜିଂ ହେଉଛି ଚାଇନାର ରାଜଧାନୀ। ଆଉ ଆପଣ ଯଦି ବେଜିଂରେ ଗୋଟେ ଦିନ ରହିବେ, ଆପଣ ଯେତିକି ନିଶ୍ୱାସ ପ୍ରଶ୍ୱାସ ନେବେ, ତାହା 30ଟା ସିଗାରେଟ୍ ଟାଣିବା ସହିତ ସମାନ। ଆଉ ଚାଇନାରେ ବର୍ତ୍ତମାନ ଏତେ ପଲ୍ୟୁସନ୍ ହେଇଗଲାଣି ଯେ ପ୍ରତିବର୍ଷ ପାଖାପାଖି 1 ଲକ୍ଷରୁ ଅଧିକ ଛୁଆ ବିକଳାଙ୍ଗ ଜନ୍ମ ହେଉଛନ୍ତି କେବଳ ଏହି ପ୍ରଦୂଷଣ ଯୋଗୁଁ। ଚାଇନା ବିଷୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଲା, ଚାଇନାରେ ପ୍ରତିବର୍ଷ 2 କୋଟି ବିଲେଇକି ହତ୍ୟା କରାଯାଏ କେବଳ ମାଂସ ଖାଇବା ପାଇଁ। ଆଉ ସେଠାରେ ବିଲେଇ ମାଂସର ବହୁତ ଡିମାଣ୍ଡ ରହିଛି। ଏମିତିକି ବହୁତ ବଡ଼ ବଡ଼ ହୋଟେଲରେ ମଧ୍ୟ ବିଲେଇ ମାଂସକୁ ନେଇ ଭିନ୍ନ ଭିନ୍ନ ଡିସ୍ ପ୍ରସ୍ତୁତ କରାଯାଏ। ଚାଇନାରେ ନା ଖ୍ରୀଷ୍ଟମାସ ପାଳନ କରାଯାଏ, ନା ଦିୱାଲି ପାଳନ କରାଯାଏ। କିନ୍ତୁ ଖ୍ରୀଷ୍ଟମାସରେ ଲାଗୁଥିବା 70% ଟ୍ରି ଚାଇନା ହିଁ ପ୍ରସ୍ତୁତ କରେ ଆଉ ଦିୱାଲିରେ ଲାଗିଥିବା 70% ଲାଇଟ୍ ଚାଇନାରୁ ହିଁ ଆମଦାନୀ ହୁଏ। ଆଉ ଏଇ ଫେଷ୍ଟିଭ୍ ସିଜନ୍ ଗୁଡ଼ିକରେ ଚାଇନା ବହୁତ ଭଲ ବେପାର କରେ ଆଉ ବହୁତ ପଇସା ଇନକମ୍ କରିଯାଏ। ଏମିତିକି ଚାଇନାରେ ବହୁତ ବଡ଼ ବଡ଼ ସପିଂ ମଲ୍ରେ ସବୁ ପ୍ରକାର ଜୀବଙ୍କର ମାଂସ ମିଳେ, ଏମିତିକି କୁମ୍ଭୀର, ସାର୍କ, କୁକୁର, ବିଲେଇ, ମୂଷା। ଏମିତିରେ କୁହାଯାଏ ଯେ ଚାଇନାରେ କେବଳ ମଣିଷ ମାଂସକୁ ଛାଡ଼ି ପାଖାପାଖି ସବୁ ଜୀବର ମାଂସ ଖିଆଯାଏ। ଚାଇନାରେ ଡୁପ୍ଲିକେଟ୍ ମାଲ ବହୁତ ପରିମାଣରେ ତିଆରି କରାଯାଏ ଆଉ ତାକୁ ସେ ଡୁପ୍ଲିକେଟ୍ ମାଲକୁ ଚାଇନା ଫରେନ୍କୁ ରପ୍ତାନି କରି ବହୁତ ପରିମାଣରେ ପଇସା ଇନକମ୍ କରେ। ଯେମିତିକି duplicate rice, duplicate egg, duplicate vegetable, ଏମିତିକି ଡୁପ୍ଲିକେଟ୍ ଆପଲ୍ ଆଇଫୋନ୍ ବି ଚାଇନାରେ ତିଆରି ହୁଏ। ଆଉ ଏଇ ଡୁପ୍ଲିକେଟ୍ ପ୍ରଡକ୍ଟ ଗୁଡ଼ିକୁ ଚାଇନା ବହୁତ ଅନୁନ୍ନତ କଣ୍ଟ୍ରି ଗୁଡ଼ିକୁ ସପ୍ଲାଏ କରେ ଆଉ ବହୁତ ମୋଟା ଅଙ୍କର ପଇସା ଇନକମ୍ କରେ। ଏମିତିକି ଇଣ୍ଡିଆକୁ ମଧ୍ୟ ରିସେଣ୍ଟଲି ଚାଇନା ତାର ଯେଉଁ ଡୁପ୍ଲିକେଟ୍ ରାଇସ୍ ଆଉ ଡୁପ୍ଲିକେଟ୍ ଏଗ୍ ମଧ୍ୟ ସପ୍ଲାଏ କରିଥିଲା। ଚାଇନାର ଡୁପ୍ଲିକେଟ୍ ମାଲ ଯୋଗୁଁ ଭାରତ ସରକାର ପ୍ରତିବର୍ଷ ଚାଇନାର ବହୁତ ସାମଗ୍ରୀ ଉପରେ ପ୍ରତିବନ୍ଧ ଲଗାଇ ଦିଅନ୍ତି। କିନ୍ତୁ ତଥାପି ଚାଇନାର ଯେଉଁ ଡୁପ୍ଲିକେଟ୍ ମାଲ ଚୋରାରେ ହେଉ ଅଥବା ଲିଗାଲି ହେଉ, ଏ ଭାରତ ମଧ୍ୟକୁ ଆସିଥାଏ ଆଉ ଏଠି ମଧ୍ୟ ବହୁତ ପରିମାଣରେ ବେପାର ହୁଏ। ଚାଇନାରେ ବହୁତ ପରିମାଣରେ କରପସନ୍ ହୁଏ, କାହିଁକିନା ସେଠାରେ ଏକଦଳୀୟ ଶାସନ ଚାଲିଛି ଆଉ ସେଠାରେ ବହୁତ ବଡ଼ ବଡ଼ ଧନୀ ଲୋକମାନେ ପଇସା ଦେଇ ନିଜ ବଦଳରେ ଆଉ ଜଣକୁ ଜେଲକୁ ପଠାଇ ପାରନ୍ତି। ଆମେ ଯେଉଁ ରେଟ୍ରେ ସ୍ୱାଧୀନତା ପାଉଛୁ, ଚାଇନା ଲୋକମାନେ ଆମଠାରୁ 10 ଭାଗରୁ ଭାଗେ ମଧ୍ୟ ସ୍ୱାଧୀନତା ପାଆନ୍ତିନି, କାହିଁକିନା ସେଠାରେ ଏକଦଳୀୟ ଶାସନ ଆଉ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଚାଇନା ପ୍ରତିବର୍ଷ ଇଣ୍ଡିଆକୁ ତାର ଯେଉଁ ଲୋ କ୍ୱାଲିଟି ମାଲ ସପ୍ଲାଏ କରି ପାଖାପାଖି 61 ବିଲିୟନ ଡଲାରର କାରବାର କରିଦିଏ, ଆଉ ଯାହା ହେଉଛି ଇଣ୍ଡିଆର ମିଲିଟାରୀ ବଜେଟ୍ ସହିତ ସମାନ। ମାନେ ଚାଇନା ଇଣ୍ଡିଆରୁ ଯେତିକି ଟଙ୍କା ଇନକମ୍ କରେ, ଭାରତ ସରକାର ସେତିକି ଟଙ୍କା ଭାରତର ମିଲିଟାରୀ ବଜେଟ୍ ଭାବେ ୟୁଜ୍ କରନ୍ତି। ତେଣୁକରି ଯେ ପର୍ଯ୍ୟନ୍ତ ଚାଇନା ଭାରତରୁ ଏତେ ଟଙ୍କା ଇନକମ୍ କରୁଛି, ସେ ପର୍ଯ୍ୟନ୍ତ ଭାରତ ଚାଇନାକୁ ଯୁଦ୍ଧରେ ହରାଇବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ କଥା। ଏମିତି ବି ଚାଇନାର ଯେଉଁ ଡୁପ୍ଲିକେଟ୍ ମାଲ ଆସୁଛି, ତାକୁ ୟୁଜ୍ କରିବା ଦ୍ୱାରା ବହୁତ ଲୋକ ରୋଗରେ ପଡ଼ୁଛନ୍ତି। ଏମିତିକି ଡୁପ୍ଲିକେଟ୍ ରାଇସ୍ ହଉ, ଡୁପ୍ଲିକେଟ୍ ଏଗ୍ ହଉ, ଡୁପ୍ଲିକେଟ୍ ଇଲେକ୍ଟ୍ରୋନିକ୍ସ ହଉ।
ତ ସେ ଯେକୌଣସି ଜିନିଷ ବି ହେଉ, ପ୍ରାୟ ଯେଉଁ ଚାଇନାର ଯେଉଁ ମାଲ ଆସେ ପ୍ରାୟ ଡୁପ୍ଲିକେଟ୍ ଆସେ। ରେପୁଟେଡ୍ ବ୍ରାଣ୍ଡ ଗୁଡ଼ିକୁ ଛାଡ଼ି ପ୍ରାୟ ଯେଉଁ ଚାଇନାର ଯେଉଁ ମାଲ ଆସେ ପ୍ରାୟ ଡୁପ୍ଲିକେଟ୍ ହିଁ ଆସେ। ତ ଏ ଥିଲା ମିଷ୍ଟର୍ସ ଏପିସୋଡ଼ର ପାର୍ଟ 11। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଜ ସାଙ୍ଗମାନେ ହୁଅନ୍ତୁ ଅଥବା ସାଧାରଣ ଲୋକଙ୍କୁ ଜଣାନ୍ତୁ ଯେ ଆକ୍ଚୁଆଲି ଚାଇନାର ରିଆଲିଟି କ'ଣ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।